ଟିକେ ଘୁଞ୍ଚିକି ବସିବ, ତମେ ଟିକେ ଚାପିକି ବସିଛ, ଟିକେ ଘୁଞ୍ଚିକି ବସିବ।
ଏଇଟା ପୁରା ସିଧାରେ ଯେମିତି ଥିବ, ଏପଟ ସେପଟ ଯେମିତି ହବନି। ଯେତିକି ଦରକାର ସେତିକି ସ୍ପିଡ଼ରେ ଚଲେଇବେ। ମୁଁ ଏଇନା 100ରେ ଚଲେଇବି। ଜିନିଷଟା ପଡ଼ିଗଲା ଗୋଟେ। ଯିଏ ଯେତିକି ସ୍ପିଡ଼ରେ ଚଲେଇ ପାରିବ, ସେତିକି ପ୍ରଡକ୍ସନ୍ ବାହାରି ପାରିବ।
ଇଏ କାଢ଼ି ପାରିବେନି।
ନାଇଁ, ହବ ହବ, ହବନି କାଇଁ?
ମାସେ 2 ମାସ ଗଲେ।
ମାସେ ନୁହେଁ, 15 ଦିନ। ଏଇଟା ଏଇଠି କାଟିଦେଲେ, ବୁଝିପାରିଲେ ନା? କାଠି ଲାଗିବ ମାନେ ସାଙ୍ଗେ ସାଙ୍ଗେ କାଢ଼ିବେ, ସାଙ୍ଗେ ସାଙ୍ଗେ ଲଗେଇବେ। ଦିମାଗ ପୁରା ତେଜ ହେବା ଦରକାର।
ଏଇଟା କଣ ଭଜା ହବ ତ?
ଏଇଟା ବାହାରୁ ଆଡ଼ କଲା।
ଏଇ ବାଟ ବେଶୀ ବାହାରି ପଡୁଛି।
ଏଇଟା ବାହାରିବା ଦରକାର। ଏକ୍ସଟ୍ରା ସେଠି ପ୍ରେସର କମେଇ ଦେଲେ ଏଇଠି ବାହାରିବା ବନ୍ଦ ହେଇଯିବ। ଏଇଠି ଓଜା ଦେଲେ, ଏଇଠି କାଠି ଲାଗିଲା। କାମ ସରିଲା। ଧର ମସଲା ସରିଗଲା, ମୁଁ ଆଜି ଆଉ ଚଲେଇବିନି, କ'ଣ କରିବେ? ଆ ଦେହରେ ଓଦା କପଡ଼ା ପୁରା ପକେଇଦେବେ, ପୁରା ମସଲା।
ଓଦା?
ହଁ, ପୁରା ଓଦା କପଡ଼ା ପକେଇଦେବେ, ନହେଲେ ଶୁଖିଗଲେ ଫେର ଲାଖିଯିବ।
ଓଦା କପଡ଼ା
ଇଏ 15 ମିନିଟ୍ ରହିଲେ ପୁରା ପଥର ହେଇଯିବ, ଆଉ ଭାଙ୍ଗି ପାରିବେନି କେହି।
ଆ ଭିତରେ କପଡ଼ା
ଏଟାକୁ ଏଇ ଯୋଉ କପଡ଼ାଟା ଅଛି, ଏଟାକୁ ଆ ଭିତରେ ଢାଙ୍କି ଦେବେ, ମସଲା ପୁରା ସବୁ କ୍ଲିନ୍ କରିଦେବେ। କାଲି ଧର ଆସିବେ ଚଲେଇବାକୁ, ନୂଆ ମସଲା ଗୋଳେଇଲେ ହେଲା, ନୂଆ ମସଲା ଗୋଳେଇକି ପକେଇଦେଲେ, ପକେଇ ଦେଇକି ଏଇଟାକୁ ଖୋଲିଦେବେ। ଏଇଟା ଖୋଲିଦେଲେ, ଏଇଟା ଉପରକୁ ଟେକିଲେ ଖୋଲିଦେବେ। ତାପରେ ସେନ୍ସର ମାରିଦେବେ, ହେଲା। ସେନ୍ସର ମାରିଦେବେ। ପୁରୁଣା ମସଲା ଯେଉଁ ଏତିକିରେ ଥିବ, ଏଇଟା ସେନ୍ସର ମାରିକି କାଢ଼ିକି ତା ଉପରେ ପକେଇଦେବେ, ଆଞ୍ଜୁଳା ଖଣ୍ଡେ ବାହାର କରିଦେବେ। ପୁରୁଣା ମସଲା ଯେଉଁ ଥିବ ବାହାରିଗଲା। ଧର ପୁରୁଣା ମସଲା ସବୁ ବାହାରିଗଲା। ତାପରେ ଏଇ ଡାଇଟାକୁ ଖୋଲିବେ। ଏଇଟା ଡାଇଟା ଖୋଲିକି ଏଇ ଭିତରଟା ପୁରା କ୍ଲିନ୍ କରିବେ।
ବର୍ତ୍ତମାନ ତ କାଟୁଛ, ନୂଆ ମସଲା କାଟୁଛ?
ହଁ, ନୂଆ ମସଲା।
ଏଇଟା
ମୁଁ କହୁଛି, ଡେମୋ ଦେଖାଉଛି।
ହଁ।
ତାପରେ ଏଇଟା ଡାଇଟା ପୁରା ଲଗେଇଦେବେ, ଆରାମସେ କରିଦେବେ। ଏଟାକୁ ତଳକୁ କଲେ ଟାଇଟ୍ ହବ, ଉପରକୁ କଲେ ଖୋଲିବ।
ତଳକୁ କର, ଟାଇଟ୍ ହବ।
ତଳକୁ ଏଇଟା ପୁରା ଆଗ ପୁରା ଟାଇଟ୍ କରିଦେବେ।
ଡେଲି ଖୋଲା ଖୋଲିଟା ହବ?
ହଁ,
ଡେଲି ଖୋଲିଲେ କେମିତି ମସଲା, ପୁରୁଣା ମସଲା କାଢିବ?
କରିଦେଲେ, ତାପରେ ସେନ୍ସର ମାରିଦେଲେ, ଆଗଟା ପୋଛିଦେଲେ, ଖାଲି ଗୋଟେ କାଠି ଏଣ୍ଟ୍ରି କଲେ କେତେ ମସଲା ବାହାରୁଛି। ଆଗ ପଟେ ଏତିକି ମସଲା ସୋରିଷ ଭଳିଆ।
ହଁ।
ଆଠୁ ବଡ଼ ହେଲେ କାଠି ଏଠି ଅଟକିଯିବ।
ହଁ, ଠିକ୍।
ତାପରେ ଗୋଟେ ଦିଟା ଷ୍ଟିକ୍ ହାତରେ ମାରିଲେ, ତାପରେ ଫିଡରରେ ଚଲେଇଲେ। ଧର କାଠି ସପୋଜ ମୁଁ ଏଇଟା ପୁରା ଖୋଲି ଦେଇଛି, ହେଲା। କାଠି ଆପଣଙ୍କ ଦେଖନ୍ତୁ, ମାଇଲେ କାଠି ପାଖରେ ପଡ଼ିବ। କାଠି ଯେତେବେଳେ ପାଖରେ ପଡ଼ିବ, ଏଟାକୁ ଟାଇଟ୍ କରିବେ ଯେତିକି ଆପଣଙ୍କ ଦରକାର। ଟାଇଟ୍ କଲେ କାଠି ତାର ବାଉଲ ଭିତରେ ପଡ଼ିବ।
ପାଖରେ ପଡ଼ିଲେ କଣ କିଛି ଅସୁବିଧା ଅଛି?
ପାଖରେ ପଡ଼ିଲେ ଗୋଟେ ତ ଅସୁବିଧା ହବ ନା।
ଗୋଟେ ତ ଅସୁବିଧା ହବ।
ଭିତରେ ବାଉଲ ଭିତରେ ପଡିବ, ଏକାଥରେ ଝାଡ଼ିବ। ସେଠି ଗୋଟେ, ଏଠି ଗୋଟେ ପଡ଼ିଲେ ଗୋଟେଇ ପାରିବେ କି?
ଗୁଡ଼ା ଇଏ ଗୁଡ଼ା ଛନ୍ଦି ମନ୍ଦି ହେଇଯିବ ତା ଭିତରେ।
ହଁ।
କହୁଛନ୍ତି।
ଏ ବସ୍ତା କାଠି ସେ ବସ୍ତା କାଠି ମିଶିଗଲା।
ଆଣିଥିଲ କି ଏଥର?
ଭାଇ ନିଏ।
ନା, ସେଇ ବସ୍ତା ଯୋଉଟା ଖୋଲା ଥିଲା ବା।
ହଁ, ସେଇଟା ମୁଁ ସେପଟୁ ସାଇଡ୍ କରିବି, ଦୁଇଟା ବସ୍ତା ଖୋଲା ହେଇଯାଇଛି।
କାଠି ଓଦା ହେଇଯାଉଛି।
ତାପରେ ଚାଲିଲା ଆପଣଙ୍କର। ଆଉ କିଛି କାମ ନାହିଁ।
ପୁରା ଛନ୍ଦି ମନ୍ଦି ରହିନା।
ସାଇଜ ରଖିବ।
ହଁ।
ନା, ଦିଟା ବସ୍ତା କାଠି ମିଶିଗଲା ତ, ଛୋଟ ବଡ଼ ହେଇଗଲା। ସେଥିପାଇଁ ଛନ୍ଦି ମନ୍ଦି ହେଇଗଲା। ଏଇଟା ରଖିଦିଅ ଅଲଗା, ଆଉ ଗୋଟେ କାଠି ଆଣିଲ। ଏଇଟା ସୂତା ମାରି ରଖିଦେଲୁ।
ତା ଦେହରେ ଗୋଟେ।
ମେନ୍ ହେଲା ଝାଡ଼ି। କେମିତି ଝାଡ଼ିବେ? ତଳକୁ, ତଳଟାକୁ ଉପରକୁ କରିଦେବେ, ହେଲା। ଏମିତି ଥରେ ତଳକୁ ଝାଡ଼ିଦେଲେ, ତାପରେ ଏମିତି ଝାଡ଼ିଦେଲେ।
ସେ ଯୋଉ ଛୋଟ ବଡ଼ କାଠି କହୁଛନ୍ତି, ସେ କାଠିଟା ପୁଣି କଣ ହବ?
ଚାଲିବ। ସେ ଦିଟା ବସ୍ତାର କାଠି ବେଶୀ ହେଲା, ଗୋଟେ ବସ୍ତା ସରିଲା, ଆଉ ଗୋଟେ ବସ୍ତା ସରିଲା।
ବଡ଼ ଛୋଟ କାଠି ଅଛି?
ନାଇଁ, ବସ୍ତା ଅଲଗା ଅଲଗା ଅଛି ନା। ଗୋଟେ ବସ୍ତା ସରିଲେ ଆଉ ଗୋଟେ ବସ୍ତା ସରିଲେ କାଠି ଏମିତି ବାଡ଼େଇ ଦେବେ। କଲରରେ ବୁଡ଼େଇଲେ ବୁଡ଼େଇଲେ ସାଙ୍ଗେ ସାଙ୍ଗେ ଉଠେଇଲେ ବାଡ଼େଇ ଦେଲେ ପାଣି ଗୁଡ଼ା ଧୀରେ ପୁରା ଏଇଟା ଟାଇଟ୍ ଧରି ବାଡ଼େଇ, ନହେଲେ ସବୁ ଖୋଲିକି ପଳେଇବ ହାତରୁ।
ପାଣିଟା ସେମିତି ଥିବ?
ପାଣି ଏଇଗୁଡ଼ା ସବୁ ଏଇଠି ପକେଇଦେବେ। ମସଲା ସରିଲେ ଆ ଭିତରେ ପକେଇବେ ମସଲା। ଏଇଟା ଆଣିଲେ ଏଠି ଆଣିଲେ ପକେଇଲେ। ଏ ଟିକେ ଉଞ୍ଚା ଟେବୁଲ ହେଲେ ଟିକେ ବସିବାକୁ ଭଲ ଲାଗିବ। କାଠର ଟୁଲ ଥିବ ଚେୟାର। ଦେଖିବେ କାଠିଟା ଆଗେ କୋଉଠି ଲାଗିଲା, ଏଇଠି ଲାଗିଲେ ହାତ ବାହାର କଲେ ଚାଲିଲା। ଯେତେ ହାତ ଆଉ ମାଇଣ୍ଡ ଫାଷ୍ଟ କରିବେ, ସେତେ ପ୍ରଡକ୍ସନ ବାହାରିବ। ଏଇଠି କ'ଣ କରିବେ, ଏଇ ଲୁଗା କପଡ଼ାଟା ବୋଲି ଖୋଲି ଯାଉଛି, ଆଉ ଟିକେ ମୋଟାଳିଆ କପଡ଼ା ହେଲେ ସେ ପୁରା ଗଞ୍ଜି କପଡ଼ା ହେଲେ ଭାଇଙ୍କର ଗଞ୍ଜି ଫଞ୍ଜି ହେଲେ ସେ ଆରାମସେ ରହିଯିବ।
କପଡ଼ା ହେଲେ ରହିବ। ଓଦା କରିକି ଦେଇଦେବେ, ଲୁଗାଟା କଣା ହେଇଯିବ।
ଇଏ ମେସିନ୍ଟା ଡେଲି ପୋଛା ପୋଛି ହବ ତ?
ନାଇଁ ନାଇଁ, ସେଇଟା ଢଙ୍କଣଟା ପକେଇବେ।
ଢଙ୍କଣଟା ପକେଇବେ ଭଲ, ଲାଷ୍ଟ ମସଲାଟା ଭଲସେ ପୋଛିକି ଆଣିବେ।
ପୋଛି ଆଣିବେ, ଢଙ୍କଣଟା ଘୋଡ଼େଇ ରଖିବେ, ନହେଲେ ଶୁଖେଇ ଦେବେ,
ମେଲା ହେଇଗଲେ ଶୁଖିଯିବ। ମେସିନ୍ ବାର ବାର ଆଗ ଖୋଲି ଖୋଲି ହୋଲ୍ଡର ଆଗଟା ଖୋଲି ଖୋଲିକି ତମେ ମୁଣ୍ଡ ଖରାପ
ଜୀବନ ପଳେଇବ। ଏଇଟା ପୁରା ଟାଇଟ୍ ହେଇକି ରହିଲେ ବତିଟା ପୁରା ସାଇଜରେ ପଡ଼ିବ। କାମ ସରିଲା, ମେସିନ୍ଟା ପୁରା ପୋଛି କ୍ଲିନ୍ କରିବେ। ସେ ଭିତରଟା ଇଏ ହେଲେ ସାଇଜରେ ପଡ଼ିଲା, ବତି ସାଇଜରେ ପଡ଼ିଲେ ଗୋଟେଇବାକୁ ସୁବିଧା ହେବ। ଏମିତି ଧରିବେ, ଏମିତି ଧରିଲେ ସବୁ ଯାକ ଖୋଲିଗଲା, ଭିତରେ ଯାହା ଗୁଣ୍ଡ ସବୁ ବାହାରି ପଡ଼ିଲା।
ଏଇଟା ଶୁଣୁଥିଲି।